ସମସ୍ତଙ୍କର ଅତି ସମ୍ମାନନୀୟ ଜେନେରାଲ ସେକ୍ରେଟାରୀ ଭାବରେ ଯିଏ ଦାୟିତ୍ୱ ନିର୍ବାହ କରୁଛନ୍ତି, ଜଣେ ଭଲ ମଣିଷ, ଖେଳକୁ ଭଲ ପାଉଥିବା ଏବଂ ଖେଳର ଉନ୍ନତି ଚାହୁଁଥିବା ବ୍ୟକ୍ତି ବିଶେଷ କମଲେଶ ମେହତା ମହୋଦୟ, ଉପସ୍ଥିତ ଆମ ବିଭାଗର ନିର୍ଦ୍ଦେଶକ ୟେଦୁଲା ବିଜୟ, ଉପସ୍ଥିତ ଗଣେଶନ ଯିଏ ଏ ଟୁର୍ଣ୍ଣାମେଣ୍ଟର ଡାଇରେକ୍ଟର ଅଛନ୍ତି ଏବଂ ରବୀନ୍ଦ୍ର ବାବୁ, ଜେନେରାଲ ସେକ୍ରେଟାରୀ ଓଡ଼ିଶା ଆସୋସିଏସନର। ଧନ୍ୟବାଦ ସମସ୍ତଙ୍କୁ ଦେବି, ଆପଣମାନେ ଉପସ୍ଥିତ ଅଛନ୍ତି ଏଠି। ଏବଂ ଓଡ଼ିଶା ପ୍ରଥମ ଥର ପାଇଁ, ଭାରତରେ ପଞ୍ଚମ ଥର ପାଇଁ, ସବୁଠୁ ବଡ଼ କଥା 16 ବର୍ଷ ପରେ ଏ ଟୁର୍ଣ୍ଣାମେଣ୍ଟଟି ଭାରତକୁ ଫେରିଛି ଏବଂ Asian table tennis team championship, ଯାହାକି ଉଭୟ ମେଲ୍ ଆଉ ଫିମେଲ୍ ଦୁଇଟା ବିଭାଗରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ବିଶ୍ୱର ଏ ଉଭୟ ବର୍ଗର ପ୍ରଥମ 4-5 ଜଣ ପ୍ଲେୟର ସେମାନେ ଓଡ଼ିଶା ଆସୁଛନ୍ତି। ଏ ପର୍ଯ୍ୟନ୍ତ ପାଖାପାଖି 22ଟି ଦେଶ ତାଙ୍କର କନଫର୍ମେସନ ଜଣାଇଛନ୍ତି। କଳିଙ୍ଗ ଷ୍ଟାଡିୟମର ଯେଉଁ ଇନଡୋର ଆଥଲେଟିକ୍ ସେଣ୍ଟର ଅଛି, ସେଥିରେ ଏହା ଅନୁଷ୍ଠିତ ହେବାକୁ ଯାଉଛି। ତା ସହିତ ଚାଇନାଠୁ ଆରମ୍ଭ କରି Japan, Korea, Taipei, Hong Kong, Macau, Singapore, Iran, Kazakhstan, Malaysia, Maldives, Mongolia, Nepal, Oman, Qatar, Sri Lanka, Thailand ଏବଂ ହୋଷ୍ଟ ଇଣ୍ଡିଆ ସହିତ ଅନ୍ୟାନ୍ୟ ଦେଶମାନେ ଇଏ ଗୋଟେ ସମ୍ମାନଜନକ କ୍ରୀଡ଼ା ମହୋତ୍ସବକୁ ଆସୁଛନ୍ତି। 11ରୁ 15 ତାରିଖ, ଅକ୍ଟୋବର 11ରୁ 15 ତାରିଖ ଭିତରେ ଇଏ ଚାମ୍ପିଅନସିପ୍ଟି ଅନୁଷ୍ଠିତ ହେବାକୁ ଯାଉଅଛି। ମୁଁ ଧନ୍ୟବାଦ ଜଣେଇବି ଟିଟିଏଫଆଇକୁ, ଏଟିଟିୟୁକୁ, ଆଇଟିଟିଏଫକୁ ଏବଂ ଓଡ଼ିଶା ଷ୍ଟେଟ୍ ଟେବୁଲ ଟେନିସ୍ ଆସୋସିଏସନକୁ ଏବଂ ଆମ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ, ଯେଉଁମାନେ ଏହି କାର୍ଯ୍ୟକ୍ରମଟିକୁ ଆୟୋଜନ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଏବଂ ଇଏ ବି ଆମ ପାଇଁ ଗୋଟେ ନୂଆ ଅନୁଭବ, ନୂଆ ଅଭିଜ୍ଞତା ହେବ। ଓଡ଼ିଶା ବିଭିନ୍ନ ପ୍ରକାର ଖେଳର ଆୟୋଜନ କରିପାରୁଛି ଏବଂ ଆପଣମାନେ ଜାଣି ନିଶ୍ଚିତ ଭାବରେ ଆନନ୍ଦିତ ହେବେ ଯେ ଯେତେବେଳେ ଇଏ ପ୍ରେଷ୍ଟିଜିୟସ୍ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଚାଲିଥିବ, ସେଇ ସମୟରେ ମଧ୍ୟ ଆଉ ଦୁଇଟି ଇଭେଣ୍ଟ ବି, ଯାହାକି ନ୍ୟାସନାଲ ଜୁନିୟର ଆଥଲେଟିକ୍ସ, ଗତ ବର୍ଷ ଆମେ ସବ୍ ଜୁନିୟର ଆଥଲେଟିକ୍ସ କରିଥିଲେ, ଏଥର ନ୍ୟାସନାଲ ଜୁନିୟର ଆଥଲେଟିକ୍ସ, ଯେଉଁଥିରେ ପାଖାପାଖି 2000 ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏବଂ ସେଇ ସମୟରେ, ସେଇ 11ରୁ 15 ଭିତରେ ଆଇଟିଏଫ୍ ମାଷ୍ଟର୍ସ 100 ଟେନିସ୍ର ତାହା ବି ମଧ୍ୟ ଅନୁଷ୍ଠିତ ହେବ। ତ ଗୋଟିଏ ସମୟରେ ଆମେ ତିନି ତିନୋଟି ପ୍ରେଷ୍ଟିଜିୟସ୍ ଇଭେଣ୍ଟ ଏ ପରିସରରେ ଅନୁଷ୍ଠିତ କରିପାରୁଛୁ, ଆୟୋଜିତ କରିପାରୁଛୁ। ଇଏ ଓଡ଼ିଶାର ସ୍ପୋର୍ଟସ ଇକୋସିଷ୍ଟମ, ଡିପାର୍ଟମେଣ୍ଟର ଇନଭଲଭମେଣ୍ଟ, ସମସ୍ତଙ୍କର କୋଅପରେସନ୍ ଏବଂ ଯେତେବେଳେ ଆମେ 2036 କଥା ଚିନ୍ତା କରୁଛନ୍ତି ଯେ ଏକା ସାଙ୍ଗରେ ମଲ୍ଟିପୁଲ ସ୍ପୋର୍ଟସ ଆମେ ଆୟୋଜନ କରିପାରିବା, ଯଦି ଅଲିମ୍ପିକ ଭାରତବର୍ଷରେ ହେଉଛି ଏବଂ ଓଡ଼ିଶାରେ ହେବାର ନିଶ୍ଚିତ ଭାବରେ ଆମେ ସମ୍ଭାବନା ଦେଖୁଛୁ, ଇଏ ବି ଅକ୍ଟୋବର ଦ୍ୱିତୀୟ ସପ୍ତାହ ଏକାଥରକରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ମ୍ୟାଚ୍, ଏସିଆନ୍ ଚାମ୍ପିଅନସିପ୍ ଟିଟିର, ଆଥଲେଟିକ୍, ଟେନିସ୍ ଏକା ସାଙ୍ଗରେ ଅର୍ଗାନାଇଜ କରିକି ଆମେ ବି ଆମର କାପାସିଟିକୁ ବିଲ୍ଡଅପ୍ କରିବା ପାଇଁ ଯୋଜନାରେ ଅଛୁ। ତେଣୁ ଏହି ଅବସରରେ ସମସ୍ତଙ୍କୁ ମୋର କୃତଜ୍ଞତା ରହିବ, ସମସ୍ତଙ୍କୁ ମୋର ସାଧୁବାଦ ରହିବ। ଆପଣମାନେ ଇଏ କଥାକୁ ଓଡ଼ିଶା ତଥା ଭାରତ ଦେଶ ବିଶ୍ୱରେ ପହଞ୍ଚେଇବାର ଯେଉଁ ସହଯୋଗ ଆମକୁ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ କୃତଜ୍ଞତା। ଏବଂ ଗତ ବର୍ଷ ଆମର ଅଣ୍ଡର 15 ଓଡ଼ିଶା ଟିମ୍ ଟେବୁଲ ଟେନିସ୍ରେ ପ୍ରଥମ ମେଡାଲ ଜିତିଛି, ଫାର୍ଷ୍ଟ ଏଭର ମେଡାଲ। ତେଣୁ ଟେବୁଲ ଟେନିସ୍ ପାଇଁ ଓଡ଼ିଶାରେ ମୁଁ ଯେତେବେଳେ କଲେଜ ଗୁଡ଼ିକୁ ଯାଏ, ୟୁନିଭର୍ସିଟି ଗୁଡ଼ିକୁ ଯାଏ, ଟେବୁଲ ଟେନିସ୍ ପ୍ରତି ଆଗ୍ରହ ଅଛି। କିନ୍ତୁ ଯେଉଁ କଥା କମଲେଶ ଜୀ କହୁଥିଲେ ଯେ ଏହାକୁ ଆମକୁ ସ୍କୁଲ ଲେଭେଲକୁ ନେବାକୁ ପଡ଼ିବ। ଇଏ କାର୍ଯ୍ୟକ୍ରମଟା ମୋତେ ଲାଗୁଛି ଓଡ଼ିଶାରେ ଟେବୁଲ ଟେନିସ୍ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ପୃହା ସୃଷ୍ଟି କରିବ ଏବଂ ଆମେ ଯେଉଁ 2036 ଗୋଲ୍ ରଖିଛନ୍ତି, ଇଏ ଗୋଟେ ଅୟମାରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ।